ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବା ପାଇଁ ପରାମର୍ଶ ଦେଇ ତୁମ ସାନ ଭାଇ ନିକଟକୁ ପତ୍ର ଲେଖ। ଗୋଟିଏ ପତ୍ର ଲେଖନ ଲେଖିବା। ଏଇପଟେ ତାର ବଡ଼ ଭାଇର ବା ଯିଏ ଲେଖୁଥିବ ତାରି ଗାଁର ଆଡ୍ରେସ୍ ରହିବ, ଗ୍ରାମ ଓଡ଼ଗାଁ, ତାରିଖ ଲେଖିବ ଯେଉଁ ତାରିଖରେ ଲେଖୁଥିବ। ତାପରେ ସାନ ଭାଇର ଏଠି ଲେଖିବ, ଶ୍ରଦ୍ଧେୟ ଶୁଭମ, ମୋର ଆଶୀର୍ବାଦ ନେବୁ। ବାପା ଓ ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ମାମିନାକୁ ମୋର ସ୍ନେହ ଜଣାଇବୁ। ଗତକାଲି ବାପାଙ୍କ ଚିଠି ପାଇ ପଢ଼ି ଜାଣିଲି ଯେ ମାସିକ ଓ ଅର୍ଦ୍ଧବାର୍ଷିକ ପରୀକ୍ଷା ଗୁଡ଼ିକରେ ତୋର ସଫଳତା ଆଦୌ ଆଶାନୁରୂପ ହେଉନାହିଁ। ବାପା ବହୁତ ମନ ଦୁଃଖରେ ଲେଖିଛନ୍ତି, ତୁ ଆଉ ଆଗପରି ମନ ଦେଇ ପଢ଼ୁନାହୁଁ, ଖେଳାଖେଳିରେ ବହୁତ ସମୟ ନଷ୍ଟ କରୁଛୁ। ତୁ ଦଶମ ବୋର୍ଡ଼ ପରୀକ୍ଷାରେ ପାସ୍ କରିବୁ ବୋଲି ମୋର ଆଶା। ମାତ୍ର ସାଧାରଣ ଭାବରେ ପାସ୍ କଲେ କୌଣସି ଭଲ କଲେଜରେ ପଢ଼ିପାରିବୁ ନାହିଁ। ତୁ କିପରି ଅଧିକ ନମ୍ବର ରଖି ପାସ୍ କରିବୁ, ବାପା ବୋଉଙ୍କର ସବୁବେଳେ ଚିନ୍ତା। ତେଣୁ ତୋତେ ଭଲ ନମ୍ବର ରଖି ପ୍ରଥମ ଶ୍ରେଣୀରେ ପାସ୍ କରିବାକୁ ହେବ। ଏଣୁ ଅଧିକ ସମୟ ଖେଳାଖେଳି ନ କରି ପଢ଼ାପଢ଼ିରେ ମନ ଦେ। କଠିନ ପରିଶ୍ରମ କଲେ ତୁ ନିଶ୍ଚୟ ପରୀକ୍ଷାରେ ଭଲ କରିବୁ। ଶ୍ରେଣୀରେ ଯାହା ପଢ଼ା ହେଉଥିବ ମନ ଧ୍ୟାନ ଦେଇ ଶୁଣିବୁ ଏବଂ କିଛି ବୁଝି ନ ପାରିଲେ ଭୟ ନ କରି ସାର୍ଙ୍କୁ ପଚାରିବୁ। ତାପରେ ଶେଷ ପାରାଗ୍ରାଫଟି ଲେଖିବ। ଆମର ତିନୋଟି ପାରାଗ୍ରାଫ କରିବ। ଗୋଟିଏ ହେଲା ପ୍ରଥମ ପାରାଗ୍ରାଫ, ତାପରେ ମଝି ପାରାଗ୍ରାଫ, ତାପରେ ଲାଷ୍ଟରେ ଶେଷ ପାରାଗ୍ରାଫଟି ରହିଛି। ମୁଁ ଆଶା କରୁଛି ତୁ ନିଶ୍ଚୟ ମୋ କଥା ମାନି ଆଜିଠାରୁ ପାଠ ପଢ଼ାପଢ଼ିରେ ମନ ଦେବୁ। ଖେଳ ସମୟରେ ଖେଳିବୁ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ସମସ୍ତେ ସେଠାରେ ଭଲରେ ଥିବ। ଏଭଳି ଲେଖିନେବ। ତାପରେ ଲେଖିବ, ଇତି ତୋର ଶୁଭାକାଂକ୍ଷୀ ଭାଇ ସୁରେନ୍ଦ୍ର। ଯିଏ ଲେଖୁଥିବ ତା ନାଁଟି ଏଇଠି ରହିବ, ବଡ଼ ଭାଇର ନାଁଟି ସୁରେନ୍ଦ୍ର, ଏଇଭଳି ଲେଖିନେବ। ତାପରେ ପ୍ରେରକ ଜାଗାରେ ଯିଏ ଚିଠିଟି ଲେଖୁଥିବ ସେଇ ବ୍ୟକ୍ତିର ନାଁ ରହିବ। ଏଠି ବଡ଼ ଭାଇର ନାଁ ରହିବ, ସୁରେନ୍ଦ୍ର ସ୍ୱାଇଁ, ଗ୍ରାମ ଓଡ଼ଗାଁ, ପୋଷ୍ଟ ଓଡ଼ଗାଁ, ଜିଲ୍ଲା ନୟାଗଡ଼, ପିନକୋଡ଼୍ ନମ୍ବର ଲେଖିନେବ। ସେଇଭଳି ଗ୍ରାହକ ସାନ ଭାଇର ଆଡ୍ରେସ୍ ରହିବ, ଯାହା ପାଖକୁ ପଠାଉଥିବ ଚିଠିଟି, ଗ୍ରାହକ ଜାଗାରେ ସେଇ ବ୍ୟକ୍ତିର ନାଁ ରହିବ। ଶୁଭମ ସ୍ୱାଇଁ, ଗ୍ରା ପୋ ବାଲିକୁଦା, ଜିଲ୍ଲା ଜଗତସିଂହପୁର, ପିନକୋଡ଼୍ ନମ୍ବର, ଏଇଭଳି ଲେଖିନେବ ପତ୍ର ଲିଖନଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।